ତାଙ୍କେ ସେଇଠି ଟୁଙ୍ଗୁରୁ ଟାଙ୍ଗୁରୁ ଟିଙ୍ଗୁରୁ ଯାକ ବସିଛନ୍ତି। ଏବେ ବାଜିଛି 3:55, 4ଟାରେ। ଟ୍ରେନ୍ କେମିତି ବୁଲେଇବ? ଚୁକ୍ ଚୁକ୍ ବୁଲେଇବ କି
ବୁଲାଇବ ବୁଲାଇବ କାଙ୍କୁ
ଗାଁକୁ ବୁଲେଇବ?
Yeah. Come on. Let's go. Yeah.
Hello friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ କିଛି ନାହିଁ। ତ କାଲି ଆମର ସମସ୍ତଙ୍କର ସବୁ ଲାଗାଜ ହେଇଯାଇଥିଲା। ତ ଏବେ ଆମେ ପଳେଇ ଆସିଛୁ ଷ୍ଟେସନ, ଆମର ଗୁଣପୁର ଷ୍ଟେସନ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠିରେ ତ ଆମର ବୋର୍ଡ଼ଟା ଦେଖି ଯାଉନୁ, ଚାଲ ସେ ବାହାରୁ ମୁଁ ଦେଖେଇ ଦିଏ। ତ ଆମ କାନୁ ଦାଦା ବି ଆସିଛି, ସିଏ ଯାଇଛି ସେପଟେ କିଣିବାକୁ। ଚାଲନ୍ତୁ, ସିଏ ଆସିଲେ ମୁଁ ଦେଖେଇ ଦିଏ ତାଙ୍କୁ। ତ ଦେଖିପାରୁଥିବେ। ତ ରୁହନ୍ତୁ, ଦାଦା ଆସୁଛନ୍ତି, ଦାଦା ଆସିଲେ ଦେଖିବା। ତ ଆମର କାଲି ସବୁ ଦାଦାଙ୍କ ସାଥିରେ ପୁରା କ'ଣ ହେଇଥିଲା, ଲାଗାଜ। ତ ଚାଲନ୍ତୁ ଆମେ ଯିବା ସେ ଷ୍ଟେସନ, କେତେ ନମ୍ବର ଟିକଟ ହେଇଛି, କେତେ ନମ୍ବର ନାହିଁ ଦେଖିଦେବା ଚାଲନ୍ତୁ। ସବୁଠାରୁ ବହୁତ ଡେରି କଲେ ଆଙ୍କେ ଦେଖିପାରୁଥିବେ। ମୁଁ ଆଉ ଆଙ୍କେ ଦେଖିପାରୁଥିବେ, ତିନିଟା ମାଙ୍କଡ଼ ବସିଛନ୍ତି। ଆରେ ମାଙ୍କଡ଼ ଗୁଡ଼ାକ ତମେ, ଆଁ ଏ ମାଙ୍କଡ଼। ଆଉ ଏଇଟା ଆମର କୁତ୍ତା। ଓ ମାଲୋ। ତ ଚାଲନ୍ତୁ ଆଗକୁ ଦେଖିବା, ଚାଲନ୍ତୁ କୁଆଡ଼େ କେତେ ଟିକଟ ହେଇଛି। ଏଇଠି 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 ତମେ ଖାଇବ ପୁରା। ଏଇଟା ଦେଖ, ସେଇଟା ଅଛି।
ଦେନୁ ବାବୁ 10 ଟଙ୍କା।
ନାନୁ, ନାନୁ, ତମେ କୋଉଠି ଯିବ? ଆଁ ନାନୁ,
ନାନୁ କୁଆଡେ ଯିବ? ଏରେ ଦେଖେ, ଗୋଟେ ପୁଅ ଗୋଟେ ଝିଅ ତାର ପିଲା ବୋଧେ। ମା ଝିଅ ଷ୍ଟାଇଲ ମାରିବା।
ଇମା ତାକୁ ଏତେ ଏତେ ବଡଟା କାହିଁ ପିନ୍ଧି ବୋଇ ଦେଇଛ ତାକୁ? ଦେଖ, ଦେଖନ୍ତୁ ଆମ ମାଇ ଦେଖନ୍ତୁ ତାଙ୍କ ଝିଅକୁ କେମିତି ଏତେ ଏତେ ବଡ ବଡ ବ୍ୟାଗ ବୋଇ ଦେଇଛନ୍ତି।
ତୁ ଯୋ ଛାଡିଥିବୁ
ଅସ୍ମି ଏପଟେ ଦେଖତି ମା, ପାପ ମା ଦେଖ।
ଇଏ
ମୁଁ ତ ଏଇଟା ଛାଡ଼ିବି, ମୁଁ ତ ଏଇଟା ଛାଡ଼ିବି, ରୁହ। ମା ଚଟଟା ଧରି ଦେଇଛି, ପିଲା କେତେ ବଡଟା ବୋଇ ଦେଇଥିଲା।
ସିଆଡୁ କୁଆଡେ ମୁଁ ଯାଉଛି।
ଚାଲନ୍ତୁ, ବଳିଆ ଦାଦା ଆଉ କାନୁ ଦାଦା ଆଉ ନିତେଶ ତାଙ୍କର ସବୁ S1 ପଟ ସେପଟେ ବଗିରେ ଅଛି। ଆଉ ଲୁସି ଦିଦି ତାଙ୍କେ ଅଛନ୍ତି ସେପଟେ, ସେ ଜେନେରାଲ ବଗିରେ ତାଙ୍କର ଟିକଟ ହେଇଯାଇଛି। ତାଙ୍କେ ହଠାତ୍ ପ୍ରୋଗ୍ରାମ ହେଲା ସମସ୍ତଙ୍କର। ତ ଚାଲନ୍ତୁ ଆଗକୁ ଯିବା, ଚାଲ। ତାଙ୍କେ କେତେ ଦୂର ପଳେଇ ଗଲେଣି। କେମିତି ବୁଲେଇବ ବାବା?
ବୁଲାଇବ କାଙ୍କୁ ଏମିତି ବୁଲାଇବ
ଚୁକ୍ ଚୁକ୍। ଟ୍ରେନ୍ କେମିତି ବୁଲେଇବ? ଚୁକ୍ ଚୁକ୍ ବୁଲେଇବ କି
ବୁଲାଇବ ବୁଲାଇବ କାଙ୍କୁ
ଗାଁକୁ ବୁଲେଇବ? ହଁ ମା, ଚାଲ। ନାନୁକୁ ବି ମୁଁ ଗାଲେ ଲାଗୁଛି। ଚାଲନ୍ତୁ ଆଗକୁ ବଢିବା, ଚାଲ।
କୋନାଇକା
ହଁ, ଚକ ନାହିଁ କା ପିଲା?
ଏମିତି ଚକୁନାଇକା।
ଚକ ଅଛି ବାବା, ଚକ ଅଛି, ଦେଖୁଛ ନା ନାଇଁ? ସେଟା ଚକ ଅଛି। S7 ଦେଖିପାରୁଥିବେ। S1 ବଗିକୁ ଯିବା ଆମେ, କେତେ ଦୂର ଅଛି। ଆରେ ରୁହ ରେ ହଁ। ତ ଫ୍ରେଣ୍ଡ ଚାଲନ୍ତୁ, ଆମର ଏବେ S1 bogie ପାଖରେ ପଳେଇ ଆସିଛୁ। ତ ଦେଖିପାରୁଥିବେ ନାନୁ ମମି ଆଙ୍କି ବି ଚାଲି ଚାଲି କରିକି ଆସୁଛନ୍ତି। ଆମେ କିଏ ଯିବା ନାହିଁ ଭୁବନେଶ୍ୱର କି ଖୋର୍ଦ୍ଧା ଫୋର୍ଦ୍ଧା କୁଆଡ଼େ ଯିବା ନାହିଁ, ସବୁ ଆଙ୍କୁ ଏଇଠି ଛାଡ଼ିବାକୁ ଆସିଥିଲୁ। ତ ଚାଲନ୍ତୁ, କିଏ କିଏ ଯାଉଛନ୍ତି ମୁଁ ଦେଖେଇଦେବି। ଇଏ ହଉଛନ୍ତି ବଳିଆ ଦାଦା। ଆରେ କୁତ୍ତା ବଳିଆ ଦାଦା। ଚାଲନ୍ତୁ ଆମର ସେ ଲାଗାଜୟ ଦାଦାଙ୍କୁ ଦେଖିଦେବେ। ଲାଗାଜୟ ଦାଦା କାଇଁ? ଲାଗାଜୟ ଦାଦା ଦେଖିଦିଅ। ଲାଗାଜୟ ଦାଦା ଯିବେ ଆଉ ଆମର ନିତେଶ ମାମା ଯିବେ। ଆଉ କିଏ କିଏ ଯିବ? ଆଉ ଆଙ୍କେ ସବୁ ବୁଲିବାକୁ ଆସିଛନ୍ତି। ଆମ ନାନୁ, ନାନୁ କାଇଁ? ନାନୁ କିଏ କିଏ ରିସା ହଉଛି? ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା। ଯଦି ଟ୍ରେନ ଯେତେବେଳେ ଛାଡ଼ିବ କହିଲେ ସେତେବେଳେ ଷ୍ଟାର୍ଟ ହେବା। ତ ଫ୍ରେଣ୍ଡ ଚାଲନ୍ତୁ, ଟ୍ରେନ ହର୍ନ ବି ବାଜିଲାଣି, ଆମ ଟ୍ରେନ ଛାଡ଼ିବା ସମୟ ହେଇସାରିଲା। ତ ନିତୁ ମାମା, ବଳିଆ ମାମା, ବଳିଆ ମାମା ନାହିଁ, ସରି, ବଳିଆ ଦାଦା ସବୁ ଛାଡ଼ିବନି। ତ ଚାଲନ୍ତୁ, ବାଏ ବାଏ, ଚାଲ ଟାଟା। ଏ ତମେ ଏପଟେ ଆସ। ଏ ଅନି ସେପଟା।
ଅନ୍ନି ନା ଏସୋନା।
ଓ ଭୀମ କାଇଁ? ଲକ୍ଷ୍ମୀ ଆଙ୍କେ
ଟାଟା ବାଇ କର, ବାଇ ବାଇ ବାଇ।
ତମେ ଗୋଟେ ବ୍ୟାଗ ଦେଖ ନାହିଁ, ଇଆଡ଼େ ସିଆଡ଼େ ଦେଖ ହେଲେ ମୁଁ ବୁଲେଇବନି ନା କ'ଣ ବାବା?
ଦେଖ କାନ ବାଇ କର।
ବାଏ। ବାଏ।
ଶୁଭିବ ନାହିଁ ବାବା।
ଆଗକୁ ଯାଅ।
ନିଅ, ସୁଟ୍ କର, ନିଅ।
ଯିବ କହୁଛି ତାକୁ ବସା ଦିଅନ୍ତି ସେ ପାଖେ
କାଇଁ ଲକ୍ଷ୍ମୀ ମ୍ୟାମ୍ କାଇଁ?
କରିଥିବେ।
ଦିଦି ବାଇ ବୋଲି କହ ଦିଦି। କିନା ତା ନା ଅସ୍ମିତା
ଅସ୍ମିତା।
କୋଉ ବଗରେ ଚଢିଲ?
ଲାଷ୍ଟ, ପୁରା ଲାଷ୍ଟ। ଏଇଠି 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 ଗଲେ ଗଲେଣି।
ଅସ୍ମିତା ପଳେଇଲେ ଲକ୍ଷ୍ମୀ ଦିଦି ଆଙ୍କେ ପଳେଇଲେ। ଚାଲ ଆମେ ପଳେଇବା, ଚାଲ ଚାଲ ଚାଲ।
ଚଲ ଚଲ।
ଆମେ ସେପଟେ ଯିବା ନାହିଁ ତ, ଆମ ଗାଡ଼ି ବି ସେପଟେ ରହିଯାଇଛି। ଏପଟରୁ ଆମେ ସର୍ଟକଟ୍ ମାରିକି ପଳେଇବା। ଏପଟ ଧୂଳି ଧୂଳା, ଆୟୁଷ୍ମାନ ବେଶୀ ଧୂଳି ଧୂଳି ତା ଗୋଡ଼ ଗୁଡ଼ା କେମିତି କରିଦେଲାଣି। ଟ୍ରେନ୍ ଗାଡ଼ି ତ ଯିବାନି ବାବା, ଆମେ ଏପଟେ ପଳେଇବା। ଚାଲ ଚାଲ, ବନ୍ଦ କର, ଚାଲ। ସମସ୍ତଙ୍କର ଗୁଡ଼ ଯାକ ଧୂଳି ମଳି ଧୂଳି ମଳି ହେଇଗଲା। ଏବେ ଦେଖ ସବୁଠାରୁ ଗୁଡ଼ ଧୂଳ ମଳି ଆୟୁଷ୍ମାନର।
ଆଜିମା
ଚାଲ ଚାଲ, ଜଲ୍ଦି ଜଲ୍ଦି ଦିଅ, ଗୁଡ଼ ଦିଅ।
ର ବାବା, ଗୋଡ଼ ଧୋଇବୁ।
ଚାଲ ଚାଲ, ଜଲ୍ଦି ଦିଅ। ତମର ସେ ଚପଲ ପିନ୍ଧେବ କି?
ହଁ, କଣ କରିବେ, ଧୋଇବ ଚପଲ।
ତ ଫ୍ରେଣ୍ଡ ଚାଲନ୍ତୁ, ଆମର ସେ ସବୁ ଦାଦା ମାଇଁ ମାମୁଁ ସବୁ ପଳେଇ ଗଲେଣି। ନାନୁ ତାକୁ ପାଣି ଶୋଷ ଶୋଷ ବୋଳିକି ପାଣି ବାବା ପାଣି ବାବା ବୋଲିକି ବାଇଆ କରିଦେଲାଣି। ଚାଲନ୍ତୁ ଜଲ୍ଦି ଯିବା। ଆୟୁଷ୍ମାନକୁ ବି ଦେହ ଭଲ ନାହିଁ, ଟିକେ ଟିକେ ଥଣ୍ଡା ଜ୍ୱର ହେଉଛି। ନାନୁକୁ ବି ଥଣ୍ଡା ଜ୍ୱର ହେଉଛି। ଚାଲନ୍ତୁ ମେଡ଼ିକାଲ ଯିବା, ସେଇଠି ଯାଇକି ଦେଖେଇଦେବା। ତାପରେ କ'ଣ ରିପୋର୍ଟ ବାହାରୁଛି ନାନାଙ୍କର ରିପୋର୍ଟ ବୋଲେ ସବୁ ଟେଷ୍ଟ କଲେ ଟାଇମ୍ ବି ବେଷ୍ଟ ହେବ।
ହଁ, ପାଣି।
କିଛି ନାହିଁ, କାଲି ମେଡ଼ିସିନ ଲେଖିଦିଅ ବୋଲି କହିଲେ ମେଡ଼ିସିନ ଲେଖାଇକି ପଳେଇଯିବା। ଚାଲନ୍ତୁ ପ୍ରଥମେ ମେଡ଼ିକାଲ ବି ଯିବାକୁ ପଡ଼ିବ। ଏବେ ରାତି ପୁରୀ ଟ୍ରେନ୍ ବଳିଆ କହୁଥିଲା ଏ ଇଏରୁ ନେଇଯା ରେ ବୋଲି କହିଲା ସେ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ତ ବର୍ତ୍ତମାନ ପହଞ୍ଚି ଯାଇଛୁ ହସ୍ପିଟାଲରେ। ଦେଖିପାରୁଥିବେ ସମସ୍ତେ ତାଙ୍କେ ସେଇଠି ଟୁଙ୍ଗୁରୁ ଟାଙ୍ଗୁରୁ ଟିଙ୍ଗୁରୁ ଯାକ ବସିଛନ୍ତି। ଏବେ ବାଜିଛି 3:55, 4ଟାରେ ସବୁ ଡକ୍ଟର ସାର୍ ମ୍ୟାଡ଼ାମ୍ ସବୁ ଆସିବେ। ଆସିଲା ପରେ ଦେଖେଇଦେବା, ଦେଖିକି ଦେଖେଇକି ବାହାରିବା। ଏଇଠିର ସମୟ ବି କେତେ ସମୟ ଲାଗିବ କି କିଏ ଜାଣେ। ସେପଟେ ବି ଯିବାକୁ ପଡ଼ିବ, ସେ ନେଟ୍ ପଏଣ୍ଟ ନାନୁ ମମିଆଙ୍କର ସେଇଠି ବି କାମ ଅଛି। ଚାଲନ୍ତୁ ପ୍ରଥମେ ଆମେ ଏଇଠିକାର କାମ ସରେଇବା, ସରେଇଲା ପରେ ଏଇଠୁ ବାହାରିବା। ତ ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ତ ଭିତରକୁ ଯାଇକି ପଳେଇ ଆସିଲୁ। ନାନୁର ସବୁ ଚେକଅପ୍ ଫେକଅପ୍ ସବୁ ହେଇଗଲାଣି, ମାନେ ଚେକଅପ୍ ତ କିଛି ନାହିଁ, ସବୁ ମେଡ଼ିସିନ ଗୁଡ଼ାକ ଲେଖି ସାରିଲେଣି। ଦେଖିବା ସେପଟେ ନାନୁ ମମି ଆଉ ଆୟୁଷ୍ମାନ ଆଗେ ଯାଇଛନ୍ତି, ତାଙ୍କର କେତେବେଳେ ରିପୋର୍ଟ ଆସିବ, କେତେବେଳେ ଲେଖିକି ଆସିବେ ବୋଲେ ବାହାରିବା। ତ ଚାଲନ୍ତୁ ତାଙ୍କେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, କେମିତି ଆସୁଛନ୍ତି ଦେଖିବା। ଦେଖ ସେପଟେ ଆୟୁଷ ମାମାଙ୍କ ଆସୁଛନ୍ତି, ଦେଖ। କ'ଣ କହିଲେ ରେ? ହଁ, କ'ଣ କହିଲେ?
ଥଣ୍ଡା ଜର।
କ'ଣ କ'ଣ ଲେଖିଲେ ତମର?
ଏଇ ସିରପଟା ଏଇଠି ନେବ ଆଉ ଏଇ ଦିଟାଟା ବାହାରୁ ନେବ ବୋଲି କହିଲା।
ହଉ ଚାଲ। ତ ଫ୍ରେଣ୍ଡ ଚାଲନ୍ତୁ, ସେଇଠିକାର କାମ ସବୁ ସରିଲାଣି। ଏବେ ଆମର ଘରକୁ ଯିବା ଟାଇମ୍ ବି ହେଇଗଲାଣି। ଘରକୁ ଯିବା ମାନେ ଘରକୁ ଯିବା ନାହିଁ, ନାନୁ ମମିଆଙ୍କର ସେ ଇଏ ଗୁଡାକ ବି ଅଛି। ଏଇ ରେ ଏ ହନୁମାନ ଯାକ ଯିବା ତ? ଆଁ ନାନୁ, ନାନୁ ଯିବା ରେଡି?
ଏଇଟା ଖାସ ରହିକି କଣଟା ବାହାରେ ନିଅ ବୋଲି କହିଲେ ଯେ ନେବା ନାଇଁ, ଖାସ ତ ହଉନି ବାବୁର, କାଲି ଥଣ୍ଡା ଜର ବୋଲି କହିଲେ।
କଣଟା? ଚାଲନ୍ତୁ ଦେଖିବା, ଚାଲନ୍ତୁ ମାଇଆଙ୍କୁ ଫୋନ୍ କରିବା, ଯୋଉଟାକି ଆୟୁଷ୍ମାନଙ୍କର ମେଡ଼ିସିନଟା ବାହାରୁ ନିଅ ବୋଲି କହିଲେ।
ତ ଚାଲନ୍ତୁ ବାହାରିବା, ଚାଲନ୍ତୁ ଜଲ୍ଦି। ନାନୁ ବି କୁରକୁରୁ ଖାଇବି, କ'ଣ କ'ଣ ଖାଇବ କେ ଜାଣେ, ତାକୁ ଜଣା। ଚଲ ବାହାରିବା ଚଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖିପାରୁଥିବେ ସେଇଠିକାର ଅନଲାଇନ୍ କାମ ବି ମିସେସ୍ ସାଙ୍ଗର କାମ ସରିନି। ମୁଁ ଟିକେ ରାଗିକି କହିଦେଲି ନା, ମିସେସ୍ ନେଟ୍ ପଏଣ୍ଟରୁ ରିକ୍ସାରେ ପଳେଇ ଆସିଲେ, ଗାଡ଼ିରେ ବସିଲେ, ଆଉ କିଛି ନାହିଁ। ଗାଡ଼ିରେ ପୁରା ଝଗଡ଼ା ଝାଟି ହେଇକି ପଳେଇ ଆସିଲୁ। ଆଉ ମାର୍କେଟିଂ ବି କେତେ କାମ ଥିଲା, ରିକ୍ସାରେ ତ ଝଗଡ଼ା ହେଇକି ପଳେଇ ଆସିଲୁ, ଆଉ କିଛି ଇଏଟା ନାହିଁ। ଚାଲନ୍ତୁ ସେ ମାର୍କେଟିଂ କାମ ଏବେ କୁଜେନ୍ଦ୍ରୀ ଯାଇକି କିଣାକିଣି କରିକି ପଳେଇ ଆସିବା। ଆଜି ପାଇଁ ଏଇଠି ହିଁ ରହିବା, ବାଏ ବାଏ।